ଜିଲ୍ଲା ଅନୁସୂଚିତ ଜାତି ଜନଜାତି ମିଳିତ ମଞ୍ଚ ତରଫରୁ ଭାରତ ବନ୍ଦ ହୋଇଥିଲା ବେଳେ ଦେବଗଡ଼ ଜିଲ୍ଲାରେ ମଧ୍ୟ ଏହି ବନ୍ଦ ପାଳନ କରାଯାଉଛି। ମାନ୍ୟବର ସୁପ୍ରିମକୋର୍ଟଙ୍କ ରାୟ ବିରୁଦ୍ଧରେ ଆଜି ଦେବଗଡ଼ରେ ବନ୍ଦ କରାଯାଇଛି। ମାନ୍ୟବର ସୁପ୍ରିମକୋର୍ଟଙ୍କ ରାୟ ବିରୁଦ୍ଧରେ ଆଜି ଦେବଗଡ଼ ବନ୍ଦ କରାଯାଇଛି। ଅଗଷ୍ଟ 1 ତାରିଖରେ ଅନୁସୂଚିତ ଜାତି ଓ ଜନଜାତିଙ୍କ ବିରୁଦ୍ଧରେ ସୁପ୍ରିମକୋର୍ଟଙ୍କ ରାୟକୁ ଜିଲ୍ଲା ଅନୁସୂଚିତ ଜାତି ଜନଜାତି କମିଟି ତରଫରୁ ବନ୍ଦ ପାଳନ କରାଯାଇଛି। ଏହି ରାୟର ପୁନର୍ବିଚାର କରିବାକୁ ସଦସ୍ୟମାନେ ଦାବି କରିଛନ୍ତି। ଏହାପରେ ଯାନବାହନ ଚଳାଚଳ ମଧ୍ୟ ବନ୍ଦ କରାଯାଇଥିଲା। ଶତାଧିକ ଆନ୍ଦୋଳନ କର୍ମୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଫିସ ବନ୍ଦ କରିଥିଲେ। ବନ୍ଦ ସମୟରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଜିଲ୍ଲାର ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଜିଲ୍ଲାର ତିନୋଟି ବ୍ଲକ ବାରକୋଟ, ତେଲେଇବନି, ରିଆମାଳ ଆଦି ସ୍ଥାନରେ ସ୍କୁଲ, କଲେଜ, ସରକାରୀ ବେସରକାରୀ ଅନୁଷ୍ଠାନ ମଧ୍ୟ ବନ୍ଦ କରାଯାଇଥିବା ସୂଚନା ମିଳିଛି।
ସାର୍, ମୋ ନାଁ ୟାକୁବ ବାର୍ଲା। ମୁଁ Deogarh district SC ST OBC minority joint action committee Odisha ଦେବଗଡ଼ର secretary ଭାବରେ ଅଛି। ଆଜି ଆମେ ଯେଉଁ ସୁପ୍ରିମକୋର୍ଟ ଅଗଷ୍ଟ 1 ତାରିଖ ଯେଉଁ SC ST ପ୍ରତି ଯେଉଁ ଆମର ଆକ୍ଟ ପ୍ରତି ଯେଉଁ ରାୟ ଦେଇଛନ୍ତି, ତାକୁ ଆମେ ବିରୋଧ କରୁଛୁ। ଆଉ ଏଇ ଷ୍ଟ୍ରାଇକ୍ ମାଧ୍ୟମରେ ଆମେ ସରକାରକୁ ଜଣାଇ ଦେବା ପାଇଁ ଚାହୁଁଛୁ ଯେ ସେ ଯେଉଁ ରାୟ ଦେଇଛନ୍ତି ତାହା ଫେରସ୍ତ ନିଅନ୍ତୁ।
ଦେବଗଡ଼ ଜିଲ୍ଲା ଅନୁସୂଚିତ ଜାତି ଜନଜାତି ମିଳିତ ମଞ୍ଚର ସଭାପତି। ଆଜି ଏଇ ଯେଉଁ ଭାରତ ବନ୍ଦ ଡାକରା ସର୍ବଭାରତୀୟ ସ୍ତରରେ ଦିଆହେଇଛି, ତାକୁ ଆମେ ସମର୍ଥନ ଜଣାଇ ଦେବଗଡ଼ ଜିଲ୍ଲାର ସମସ୍ତ ଅନୁସୂଚିତ ଜାତି ଜନଜାତି ବର୍ଗର ଲୋକ ଏବଂ ତା ସାଙ୍ଗେ OBC minority ମଧ୍ୟ ସମସ୍ତେ ଏଠି ସହଯୋଗ କରୁଛନ୍ତି। ଏବଂ ଆମର ଆଜି ରାସ୍ତାଘାଟ, ମାର୍କେଟ, ସ୍କୁଲ, କଲେଜ, କୋର୍ଟ ମଧ୍ୟ ବନ୍ଦ ରହିବ, ବନ୍ଦ ଅଛି। ଆଉ ସେଇ ପରିପ୍ରେକ୍ଷୀରେ ଆମେ ସମସ୍ତଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଆଜି ଏଇ ଯେଉଁ ସଂରକ୍ଷଣ ବିରୁଦ୍ଧରେ ଗତ 1/8/2024 ମସିହା ଦିନ ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛନ୍ତି, ସେ ରାୟର ପ୍ରତିବାଦ ସ୍ୱରୂପ ଆଜି ଆମେ ସର୍ବଭାରତୀୟ ସ୍ତରରେ ତଥା ଦେବଗଡ଼ ଜିଲ୍ଲାରେ ଆଜି ଆମେ ଆନ୍ଦୋଳନ କରୁଛୁ, ଭାରତ ଡାକରାକୁ ସମର୍ଥନ କରୁଛୁ।
ଅଜିତ କୁମାର ଭୋଜ, ଆମର ଯେଉଁ ଆମ୍ବେଦକର ଜଷ୍ଟିସ୍ ଫୋରମର ଏକ୍ଜିକ୍ୟୁଟିଭ୍ ମେମ୍ବର। ଆଜି ଆମର ଯେଉଁ ସୁପ୍ରିମକୋର୍ଟ 1/8/2024 ଯେଉଁ ରାୟଟା ଦେଲେ 6 ଜଣିଆ ଖଣ୍ଡପୀଠକୁ ନେଇକି, ସେ ଆମର SC ST ସଂରକ୍ଷଣ ବିରୋଧରେ, ତେଣୁକରି ଭାରତ ସାରା ସର୍ବଭାରତ ସ୍ତରରେ ଆଜି ST SC ମାନେ ଅନୁସୂଚିତ ଜାତି ଜନଜାତି ସବୁ ଏକତ୍ରିତ ହେଇକି ଆଜି ସୁପ୍ରିମକୋର୍ଟଙ୍କ ରାୟ ବିରୋଧରେ ଆନ୍ଦୋଳନ କରୁଛୁ। ଆଉ ଆମର ଯେଉଁ ST SC ଯେଉଁ ରାୟକୁ ଯେଉଁ ସେମାନେ ବିରୋଧ କରିକି ଆମର ସର୍ବଭାରତୀୟ ସ୍ତରରେ ସମସ୍ତେ ଏକଜୁଟ ହେଇକି ଆଜି ଆମେ ଭାରତ ବନ୍ଦ କରୁଛୁ। ଗାଡ଼ି ମଟର, ଯାନବାହନ, ଦୋକାନ ବାଡ଼ି, ସରକାରୀ ବେସରକାରୀ ସବୁ ସଂସ୍ଥା ବନ୍ଦ କରାଯାଇଛି। ଆଉ ଜରୁରୀକାଳୀନ କେବଳ ମେଡ଼ିକାଲ ଆଉ ଜରୁରୀକାଳୀନ ଯେକୌଣସି ଏଇଟା ସବୁ ଛାଡ଼ କରିକି ସମସ୍ତ ଜିନିଷ ବନ୍ଦ କରାଯାଇଛି। କାରଣ ଆଜି ଆମେ ST SC ମାନେ ବିପଦରେ ପଡ଼ିଛୁ ଆମ ଯେଉଁ ସୁପ୍ରିମକୋର୍ଟର ଯେଉଁ ରାୟ ଦେଇଛନ୍ତି ସେଥିପାଇଁ। ତେଣୁକରି ସରକାର ଏଇଟା କିଭଳି ଭାବରେ ତାର ଆମକୁ ଏଇଟା ଦେବେ, ସେଥିପାଇଁ ଆମେ ବିରୋଧ କରୁଛୁ। ସର୍ବଭାରତୀୟ ସ୍ତରରେ ସବୁ ଜିଲ୍ଲା, ସବୁ ସହର, ସବୁ ଷ୍ଟେଟ୍ରେ ଏଇଟା ହେଇଛି ଆମର ST SC ମାନେ ନେଇକି। ତେଣୁକରି ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଏଇ ରାୟଟା ଯେଉଁ ଦେଇଛନ୍ତି ସୁପ୍ରିମକୋର୍ଟ ତାକୁ ଉଠାଇ ଦିଆଯାଉ ଆଉ ପୁନର୍ବାର ଯେଭଳି ପୂର୍ବରୁ ଥିଲା ସେଇଭଳି ସେଇଟାକୁ କରାଯାଉ।
ଦେବଗଡ଼ରୁ ଦେବାନନ୍ଦ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।